ଧରିଲା ଚିଠି ରାଜନୀତି। କରୋନା ମାର୍ଗଦର୍ଶିକାକୁ ନେଇ ମୁହାଁମୁହିଁ ହେଲେ କଂଗ୍ରେସ ବିଜେପି। ମାଣ୍ଡବ୍ୟଙ୍କ ଚିଠିର ଜବାବ ଦେଲେ ଅଧୀର ରଞ୍ଜନ। ରାହୁଲଙ୍କୁ ଟାର୍ଗେଟ ପରେ ମୋଦିଙ୍କୁ ଟାର୍ଗେଟ କଲା କଂଗ୍ରେସ। ଯେତିକି କରୋନା ସଂକ୍ରମଣ ବଢ଼ୁଛି, ସେତିକି ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ବଢ଼ୁଛି। ଅନେକ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ମଧ୍ୟରେ ଭାରତ ଯୋଡ଼ ଯାତ୍ରା ବନ୍ଦ କରିବା ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ରାହୁଲ ଗାନ୍ଧୀଙ୍କୁ ଏକ ଚିଠି ଲେଖିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କୁ ସେ ଲେଖିଛନ୍ତି। ଏଥିରେ ଭାରତ ଯୋଡ଼ ଯାତ୍ରାରେ କୋଭିଡ ପ୍ରୋଟୋକଲ ଅନୁସରଣ କରିବାକୁ ଉଭୟ ନେତାଙ୍କୁ ନିବେଦନ କରାଯାଇଛି। ଏହା ସହିତ ଏହା ମଧ୍ୟ କୁହାଯାଇଛି ଯେ ଯଦି ଏହା ସମ୍ଭବ ନୁହେଁ, ତେବେ ଦେଶର ହିତ ପାଇଁ ଯାତ୍ରା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯିବା ଉଚିତ ବୋଲି କହିଥିଲେ। ଏହି ପ୍ରସଙ୍ଗରେ କଂଗ୍ରେସ ଏବେ ଏହାର ଜବାବ ଦେଇଛି। ବୁଧବାର କଂଗ୍ରେସ ଏମ୍ପି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ମୁଁ ଭାଜପାକୁ ପଚାରିବାକୁ ଚାହୁଁଛି, ଗୁଜରାଟ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ମାର୍ଗଦର୍ଶିକା ଅନୁସରଣ କରିଛନ୍ତି କି? ସେ କହିଛନ୍ତି, ମୁଁ ଭାବୁଛି ମାଣ୍ଡବ୍ୟ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଲୋକମାନେ ଏହାକୁ ପସନ୍ଦ କରୁଛନ୍ତି ଏବଂ ଏଥିରେ ଯୋଗ ଦେଉଛନ୍ତି। ଜନସାଧାରଣଙ୍କ ଦୃଷ୍ଟି ହଟାଇବା ପାଇଁ ଶାସକ ଦଳ ମାଣ୍ଡବ୍ୟଙ୍କୁ ନିଯୁକ୍ତି କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହିତ କଂଗ୍ରେସ ଏମ୍ପି କାର୍ତ୍ତି ଚିଦାମ୍ବରମ ମଧ୍ୟ ମାଣ୍ଡବ୍ୟଙ୍କ ଚିଠି ନେଇ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ମୁଁ ଚିଠି ଦେଖିନାହିଁ, କିନ୍ତୁ ଆଜି କୋଭିଡ ପ୍ରୋଟୋକଲ କେଉଁଠାରେ ଏବଂ କ'ଣ ପାଇଁ? ଏବେ ସର୍ବସାଧାରଣ ସମାବେଶ ପାଇଁ କୌଣସି ବାଧ୍ୟତାମୂଳକ କୋଭିଡ ପ୍ରୋଟୋକଲ ନାହିଁ। ଭାରତ ଯୋଡ଼ ଯାତ୍ରା ଉପରେ ହଠାତ୍ ଧ୍ୟାନ କାହିଁକି? ଏହା ବ୍ୟତୀତ ଟିଏମ୍ସି ଏମ୍ପି ଡୋନା ସେନ ମଧ୍ୟ ମାଣ୍ଡବ୍ୟଙ୍କ ଚିଠି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ଏ ସମ୍ପର୍କରେ ଏକ ପରାମର୍ଶ ଦେଇପାରିଥାନ୍ତେ। ଆମେ ସଂସଦରେ ଅଛୁ, କିନ୍ତୁ ମାସ୍କ ପିନ୍ଧିବା କିମ୍ବା ଅନ୍ୟାନ୍ୟ ପଦକ୍ଷେପ ନେବା ପାଇଁ କୌଣସି ସର୍କୁଲାର ଆସିନାହିଁ। ରାଜ୍ୟ ସରକାରଙ୍କୁ ପ୍ରାଧାନ୍ୟ ଦେବା କେନ୍ଦ୍ରର ଏକମାତ୍ର କର୍ତ୍ତବ୍ୟ ନୁହେଁ, ତାଙ୍କର ଦାୟିତ୍ୱ ଜନସାଧାରଣଙ୍କ ପ୍ରତି, ଯେଉଁଥିରେ ସରକାର ବିଫଳ ହୋଇଛନ୍ତି। ତେଣୁ ଆମେ ସରକାରଙ୍କ ଠାରୁ ଏନେଇ ଅଧିକ କିଛି ଆଶା କରୁନାହୁଁ। ସମଗ୍ର ବିଶ୍ୱରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର ସତର୍କ ସୂଚନା ଜାରି କରିଛନ୍ତି। ନୂତନ ମାମଲା ଉପରେ ନଜର ରଖିବାକୁ ଏବଂ ଜିନୋମ୍ ସିକ୍ୱେନ୍ସିଂକୁ ବୃଦ୍ଧି କରିବାକୁ କେନ୍ଦ୍ର ସମସ୍ତ ରାଜ୍ୟକୁ କହିଛନ୍ତି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡବ୍ୟଙ୍କ ଏକ ଚିଠି ସାମ୍ନାକୁ ଆସିଛି।